କଟକରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପ୍ରଥମେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଭୂୟାଁ ଉପସ୍ଥିତ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ସାଧାରଣତନ୍ତ୍ର ଦିବସକୁ ସଫଳ କରାଇବାକୁ ନିବେଦନ କରିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆସନ୍ତା ଫେବୃଆରୀ ମାସରେ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆୟୋଜନ ଦୃଷ୍ଟିରୁ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପାଳନ ବାରବାଟୀରେ ସମ୍ଭବ ନୁହେଁ ବୋଲି ଜିଲ୍ଲାପାଳଙ୍କୁ ଅବଗତ କରାଯିବା ପରେ ବିଡ଼ାନାସୀର ମିନି ଷ୍ଟାଡିୟମକୁ ବିକଳ୍ପ ସ୍ଥାନ ଭାବେ ବାଛିବାକୁ ସର୍ବସମ୍ମତିକ୍ରମେ ସ୍ଥିର କରାଯାଇଥିଲା। ତେବେ ଏଥିପାଇଁ ଯଥେଷ୍ଟ ପୂର୍ବରୁ ସମ୍ପୃକ୍ତ ସ୍ଥାନକୁ ଯାଇ ଏକ ମିଳିତ ଅନୁଧ୍ୟାନ କରିବାକୁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 76ତମ ସାଧାରଣତନ୍ତ୍ର ଦିବସକୁ ସରସ, ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ପ୍ରାତଃକାଳରେ ଡାକବାଜି ଦ୍ୱାରା ସହରରେ ରାମଧୁନ ପରିବେଷଣ, ତୋରଣ ନିର୍ମାଣ, ଐତିହ୍ୟ ସ୍ଥାନ ଓ ମୁଖ୍ୟ ସରକାରୀ ଭବନଗୁଡ଼ିକରେ ଆଲୋକୀକରଣ ଆଦି କାର୍ଯ୍ୟ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶିବ ଟୋପଙ୍କ ସମେତ ସିଏମ୍ସି କର୍ତ୍ତୃପକ୍ଷ, ବିଦ୍ୟୁତ୍, ପୂର୍ତ୍ତ, ସାମାଜିକ ସୁରକ୍ଷା, ଜନସ୍ୱାସ୍ଥ୍ୟ ଓ ପରିବହନ ବିଭାଗର ଅଧିକାରୀ ତଥା କମିଶନରେଟ୍ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଯୋଉ ଆମର ଗଣତନ୍ତ୍ର ଦିବସ ହେବ, ସେତେ ଆମର ସବୁବେଳେ ହୁଏ ଯୋଉ ବାରବାଟୀ ଷ୍ଟାଡିୟମରେ, ବଟ୍ ବାରବାଟୀ ଷ୍ଟାଡିୟମରେ ଯଦି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଛି, ବିସିସିଆଇ ଅଲରେଡ଼ି ତାକୁ ଟେକ୍ ଓଭର କରିସାରିଛି। ସେଥିପାଇଁ ଆମେ ସେଠି କରିବା ଶକ୍ୟ ନୁହେଁ। ତ ଆମେ ଅଲ୍ଟରନେଟିଭ ଚାରି ପାଞ୍ଚଟା ଜାଗା ଦେଖିଥିଲୁ। ସେ ଭିତରେ କମିଟି ଡିସାଇଡ୍ କରିଛି କି ଯୋଉ ବିଡ଼ାନାସୀରେ ଆମର ମିନି ଷ୍ଟାଡିୟମ ଅଛି, ସେଟା ସବୁଠୁ ସଂଯୁକ୍ତିକ ହେବ। ତ ଆମେ ଗୋଟେ କାମ କରୁଛୁ, ଯେହେତୁ ଏବେ ନୂଆ ଜାଗାରେ ଯିବାକୁ ପଡ଼ିବ, ଗୋଟେ କମିଟି ଏଡିଏମ୍ ଜେନେରାଲଙ୍କର ଚେୟାରମ୍ୟାନସିପରେ ହେବ, ଯୋଉ ଯାଇକି ସେଠି ଭିଜିଟ୍ କରିବେ और ଆମକୁ ଜଣାଇବେ କଣ କଣ ଜିନିଷ ଆମକୁ ସେଠି କରିବାକୁ ପଡ଼ିବ, ସୋ that ଶୃଙ୍ଖଳିତ ଭାବରେ ଗଣତନ୍ତ୍ର ଦିବସର ପାଳନ ହେବ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।